ରବିବାର ଅନୁଗୋଳ ବ୍ଲକ ଅନ୍ତର୍ଗତ ଓଡ଼ିଶା ଡ୍ରାଇଭର ମହାସଂଘ ବଡକେରା ଗ୍ରାମ ପଞ୍ଚାୟତର 30ରୁ 40 ସଦସ୍ୟଙ୍କ ଉପସ୍ଥିତିରେ ବଡକେରା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଆୟୋଜନ ହୋଇଯାଇଛି। ସେଥିରେ ପଞ୍ଚାୟତ ସଭାପତି ହାଡ଼ିବନ୍ଧୁ ଭାଇଙ୍କ ତତ୍ତ୍ୱାବଧାନରେ ସଭା ଆରମ୍ଭ କରାଯାଇଥିଲା। ଏଥିରେ ଅନୁଗୋଳ ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁ, ବ୍ଲକ ସମ୍ପାଦକ ଲଳିତ କୁମାର ସାହୁ, ବ୍ଲକ ଉପଦେଷ୍ଟା ବଳରାମ ସାହୁ ଉପସ୍ଥିତ ରହି ସଦସ୍ୟମାନଙ୍କୁ ସଂଘ ନୀତି ନିୟମ ତଥା ନିଶାମୁକ୍ତ ବର୍ଦ୍ଦିଯୁକ୍ତ ଡ୍ରାଇଭର ସମାଜ ଗଠନ କରିବାକୁ ନିଷ୍ପତ୍ତି ନିଆଗଲା ଓ ନୂତନ ଉପସଭାପତି ଭାବେ ପ୍ରଶାନ୍ତ ମିଶ୍ର ଭାଇଙ୍କୁ ସମସ୍ତଙ୍କ ମନୋନୀତରେ ଚୟନ କରାଯାଇଥିଲା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ।
ଆଜି ଏକ ଖୁସିର ଦିନ। ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ଅନ୍ତର୍ଗତ ବଡ଼କେରା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ଏକ ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ପାଖାପାଖି 40ରୁ 50 ଜଣ ଭାଇ ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ଭାଇମାନଙ୍କର ସହମତିରେ ଆଜି ନୂତନ ପଦପଦବୀ ମଧ୍ୟ ଚୟନ କରାଯାଇଛି, ଯାହାକି ଉପସଭାପତି ଭାବରେ ପ୍ରଶାନ୍ତ ମିଶ୍ର ଭାଇକୁ ମନୋନୀତ କରାଗଲା ଏବଂ ମୋ ସହିତ ମଧ୍ୟ ଅନୁଗୁଳ ବ୍ଲକର ଉପଦେଷ୍ଟା ବଳରାମ ଭାଇ ଏବଂ ସମ୍ପାଦକ ଲଳିତ ଭାଇ, ପଞ୍ଚାୟତର ସଭାପତି ବୈକୁଣ୍ଠ ଭାଇ ଏବଂ ଉପଦେଷ୍ଟା ଏବଂ ସଭାପତି ମଧ୍ୟ ହାଡ଼ିବନ୍ଧୁ ଭାଇ, ସହ ସମ୍ପାଦକ ସିପୁନ ଭାଇ ଏବଂ ଅନେକ ପଞ୍ଚାୟତର ସଦସ୍ୟ ବନ୍ଧୁମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗ ସାହାଯ୍ୟ ରହିବ। ଆଗାମୀ ଦିନରେ ନିହାତି ଭାବରେ ଯେଉଁ ଆମେ ନାରା ଦେଇଛେ, ବର୍ଦ୍ଦିଯୁକ୍ତ ନିଶାମୁକ୍ତ, ତା ପ୍ରତି ସମସ୍ତେ ସଚେତନ ହେବା ପାଇଁ କଥା ଦେଲେ ଏବଂ ସରକାରଙ୍କ ଯେଉଁ ଦାବି ଗୁଡ଼ିକ ଆମେ ଦେଇଥିଲୁ ବିଗତ ଦିନରେ କିଛି ମାତ୍ରାରେ ପୂରଣ ହେଇଛି, ଆଉ ଅନେକ କିଛି ଦାବି ବାକି ରହିଯାଇଛି। ତାହା ପାଇଁ ମଧ୍ୟ ସମସ୍ତ ସଦସ୍ୟମାନେ ସତର୍କ ଅଛନ୍ତି। ଆବଶ୍ୟକ ସ୍ଥଳେ ଯେଉଁ ନିଷ୍ପତ୍ତି ରାଜ୍ୟର ଭାଇମାନେ ନେବେ, ସେଥିରେ ସମସ୍ତେ ସହଯୋଗ ସାହାଯ୍ୟ କଲେ କରିବେ ବୋଲି ସମ୍ମତି ପ୍ରକାଶ କଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।